ଆଜି ଆମେ ପହଞ୍ଚି ଯାଇଛୁଁ ଭୁବନେଶ୍ୱରକେ। ଆଜି ଆପଣମାନକେ ମୁଇଁ ଦେଖାମି ହାତୀ ଗୁମ୍ଫା, ଯେନ୍ଟାକି 200 ବର୍ଷ ପୁରୁଣା ଗୁମ୍ଫା। ଆରୁ ଇ ଯେନ୍ ଗୁମ୍ଫାଟା ଉଦୟଗିରି ଖଣ୍ଡଗିରି ନାଁରେ ବହୁତ ପ୍ରସିଦ୍ଧ। ତ ଚାଲୁନ୍ ଆମେ ଆଜି ଦେଖମା ହାତୀ ଗୁମ୍ଫା।
35ଟା କଣା ଅଛି।
ଯେନ୍ଟା ଆପଣମାନେ ଦେଖୁଛନ୍, ଇଟାକେ କହେସନ୍ ଗଣେଶ ଗୁମ୍ଫା। ବୋଧେ ଇ ଜାଗାରେ ଗଣେଶ ଭଗବାନ ପୂଜା ପାଉଥିଲେ। ଏଟା ହଉଛେ ହାତୀ ଗୁମ୍ଫାର ଶିଳାଲେଖ, ଯେନ୍ଟାକି 200 ବର୍ଷ ପୂର୍ବେ ଲେଖା ହେଇଥିଲା, ଯେନ୍ଟାକି ଏବେ ବି ଦେଖବାକେ ମିଲ୍ସି। ତ ଆପଣମାନେ ବି ଯଦି ଦେଖବାକେ ମନ ଅଛେ ବେଲେ ଆସିପାରନ୍ ହାତୀ ଗୁମ୍ଫାକେ। ଉଦୟଗିରି ଖଣ୍ଡଗିରିରେ ଆପଣମାନକେ ଦେଖବାକେ ମିଲିଯିବା। ଆଉ ବହୁତ ସୁନ୍ଦରରେ ଇ ଯେନ୍ ଜାଗାଟା ବନିଛେ, ପୁରୁଣା କାଲିଆ ଲୋକମାନେ ବନେଇଛନ୍, ମତେ ବହୁତ ସୁନ୍ଦର ଲାଗଲା। ଯେନ୍ଟାକି ଦେଖ, ବହୁତ ଜାଗାରେ କିଛି କିଛି ଲେଖା ହେଇଛେ, ଯେନ୍ଟାକି ଆମେ କିଛି ପଢ଼ି ନି ପାରବା, ଜାନି ନି ପାରବା ସେ ଜିନିଷଟା କାଣା, ଯେନ୍ଟାକି ପୁରୁଣା କାଳର ଲୋକମାନେ ଲେଖିଥିଲେ ତାକର ଲାଙ୍ଗୁଏଜରେ। ଉଦୟଗିରି ଖଣ୍ଡଗିରି ଉପରୁ ଯଦି ଆପଣମାନେ ଯଦି ଭୁବନେଶ୍ୱରକେ ଦେଖିବେ ବେଲେ ନଜାରା କିଛି ଏନ୍ତା ଦେଖବାକେ ମିଲିଯାଏସି, ଯେନ୍ଟାକି ନିଜର ଦିଲ ପୁରା ଖୁସ୍ ହେଇଯିବା। ମତେ ତ ବହୁତ ସୁନ୍ଦର ଲାଗଲା ଏଇ ଜାଗାଟା, ଯେନ୍ଟାକି ଆପଣମାନେ ଏବେ ବି ଦେଖିପାରୁଛନ୍।
ମୁଇଁ ନାଇଁ ଯା ଯମୁନା।
ଫୋନ୍ କେ ଦେଖି ଦେଖି ନେଇ ଚାଲନୁ।
ଚାଲ ଚାଲ ଯିବା।
ଚଲ ଯିମା ଯିମା। ଉଦୟଗିରି ଖଣ୍ଡଗିରିରେ ଆମେ ବୁଲି ବୁଲି କରି ପୁରା ହାଲିଆ ହେଇଯାଇଥିନୁ ନ। ତ ଆମେ ଏବେ ଆମେ ଘରକେ ବାହାରି ଯାଇଛୁଁ। ତ ଆପଣମାନକେ ଇ ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜରୁର କହିବେ। ଯଦି ଆପଣମାନକେ ଏନ୍ତା ଭିଡ଼ିଓ ଭଲ ଲାଗ୍ସି, ଏବେ ବି ସରୋଜ ବ୍ଲଗ ଚ୍ୟାନେଲ୍ ନ ଆପଣମାନେ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇଦେବେ। ଏନ୍ତା ଭିଡ଼ିଓ ଆପଣମାନକେ ଡେଲି ଦେଖବାକେ ମିଲିଯିବା। ଆମେ ଦେଖା ହେମା ଆର୍ ଗୋଟେ ନୂଆ ବ୍ଲଗ ଭିଡ଼ିଓ ନ।